ପକେଇଛି 1 2 50 ଲେଖିବାକୁ। ABCD କାହିଁ ଲେଖିଲୁ? ଲିଭାକୁ ରବ ରହିଛି। ଏଇ ଲିଭେଇକି ଲେଖେ। ପାଇପ୍ ଦେଖିଛୁ ଟି? ପାଇପ୍ ଖାଇବୁ ମୋ ଠାରୁ ପାଇପ୍ରେ। ଏଠୁ 1 2 ଲେଖେ, ଷ୍ଟାର୍ଟ କର। ମୁଁ ମୋର କାମ ସାରିକି ଆସେ, ତ ବୁଝିବୁ। ଆରେ, ଏଠି ବା 1 ଲେଖିବୁ। ଏ କ'ଣ ଏପଟେ A to Z ଏପଟେ ଲେଖିବୁ। ଏଠୁ 1 ଲେଖେ। 1, ବସିକି ପାଠ, ଶୋଇକି ନୁହଁ, ବସିକି। ଏଠି 3। ହଁ, ଏମିତି ଲମ୍ବ ଲମ୍ବ କି ଲେଖ। ମୁଁ ଆସେ। ଚାଲ, ଏମାନଙ୍କୁ ପାଠ ଦେଇଦେଲି। ରିଷି, ଏଇ ମୁଁ ଆସିଲା। ଏଇ ଏଇଆକୁ ଅନେଇଥିବ, ପାଠ ଲେଖୁଥିବ। ଯିଏ ଉଠିକି ଯିବ ସେ କ'ଣ ଖାଇବ? ଏଇଥିରେ ପାହାର ଖାଇବ। ମୁଁ ଯାଉଛି, ମୋ ପୂଜା କରିକି ଆସେ। ହେଲା, ମୋତେ ପାଠ ଆଇଲେ ଦେଖେଇବୁ। କ୍ଲିୟର ବୋଲି ବୋଲିକି ଲେଖେ। ଲେଖ। ଉଠିକି ଡିଆଁ ମାରିବ ନାଇଁ। ପିଠି ଯଦି ମୁଁ ନ ଫଟେଇଦେବି ମୋତେ କହିବ। ପାଠଟା ମୁଁ ଆଇଲେ ଦେଖିବି ଯାଇ। ତୁ ବସିକି ଲେଖୁନୁ। ବାଡ଼ିଟା କୁଆଡ଼େ ଗଲା? କୋଉଠି ଲେଖା ହଉଥିଲା? କୋଉଠି? ଏଠି ଲେଖ। 6, 7, 8, 9। ହଁ, ଲେଖ। ଏଇ ଆଉ 9ଟା ବାଜିନି, 9ଟା ବାଜିବାକୁ ଆହୁରି ଅଧଘଣ୍ଟେ ଅଛି। ତୁ ତୋ ପାଠ ଏଇଠି ବସିକି, ସିଏ ପାଠ କରି ପଢ଼ିବ ବ୍ୟାଗରୁ। ତୁ ଏଇଠି ତଳେ ବସ।
ତାକୁ କହ।
ଦୁଷ୍ଟ ଯିଏ ହବ ସେ ମାଡ଼ ଖାଇବ। ତୁ ତୋର ମ୍ୟାଥ୍ ବାହାର କରି ପଢ଼, ସେ ତାର ବାହାର କରି ପଢ଼। ଯୋଉଠି ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ। କେମିତି ଅଛନ୍ତି? ଭଲ ଅଛନ୍ତି ଟି?
ଭଲ ଅଛନ୍ତି।
ମୁଁ ମାଡ଼ ଖାଇକି ବଇଛି। ମାଡ଼ ଏମିତି ମାମା ଫଟେଇ ଦେଲା। ଆଉ କୋଉଠି ପଠେଇଲା? କାହିଁ ପଠେଇଲା? ହଁ, ମୁଁ ବୁଲିବାକୁ ଯିବି କହିକି ମାଡ଼ ଖାଇଲି। କହ, ମୋର ଭୁଲ ହେଇଯାଇଛି। କହିଦେବୁ ମୋର ଭୁଲ ହେଇଯାଇଛି। ହଉ, ମୋ ଚୁଟି ଉପରୁ ହାତ କାଢ଼େ। ହଉ, ତୁ ଯା, ସୋଫା ଉପରକୁ ଯାହାରି, ସୋଫା ଉପରକୁ ଯାହାରି। ମୁଁ ମୋତେ ଭଲ ଲାଗିଲା, ମୁଁ ଏବେ ଉଠିଯିବି। ସରି, ମୁଁ ବି ଉଠିଗଲି। ଦେଖ, ମୋତେ ଗରମ ଲାଗୁଥିଲା। ମୁଁ ଚାଲ। ମାଡ଼ ଦେଲି, ବସି ବାନ୍ତି କଲା। ହେଇଛି, ସେଠି ପଡ଼ିଛି, ଯିବ ସଫା ହବ। ଆଉ ଆ ମୋ ଗୋଡ଼ ଉପରେ ଚଢ଼ି ଯାଉଛୁ। ଆକ୍ଚୁଆଲି ତାକୁ ଘୋଷଡ଼ା ତଳୁ ଉପରକୁ ଟେକି ଟେକି ଆଣିବାକୁ ତା ସହିତ ସିଏ ଆକ୍ଚୁଆଲି ଆମର ଗୋଟେ ପିଲାଟା ଆସିଛି, ଦୋକାନ ପିଲାଟା, ସିଏ ଧାନ ନେବ ପେଶିବାକୁ ଅରୁଆ ପାଇଁ। ସିଏ କହୁଛି ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ବୁଲିକି ଆସିଲା, ବୁଲିକି ଆସିଲା। ବସ୍ ମୋ ଗୋଡ଼ ଉପରେ। ବୁଲିକି ଆସିଲା, ଦିଦି କରିଛି, ମୁଁ ଫେର ଯିବି ତା ସାଙ୍ଗରେ ବୁଲିବାକୁ। ତାକୁ ଆମେ ଖୁଡ଼ିଙ୍କର ମୋର ମାଡ଼ି ବସିକି ଧରିଛୁ, ତଥାପି ସେ ଶୁଣିଲାନି। ତାକୁ ଏତେ ଜୋରେ ଘୋଷାଡ଼ିକି ଆଣିଲି ଯେ ମାନେ ମୁଁ ପୁରା ଝାଳ ହେଇକି, ମୋ ଏତେ ଚୁଟିଟା ସଫା ଥିଲା, ସଫା କରିଦେଲି, ତେଣୁ ଝାଳ ହେଇଗଲା ଏତେ ଜୋରସେ। ତାକୁ ଟିକେ ଟିକେ ଆଣିଲି, ବାଡ଼େଇଲି ଏଇ ବାଡ଼ିରେ। ଏଇଥିରେ ମାଡ଼ ଖାଇଲୁ ଟି? ଏଇଥିରେ ମାଡ଼ ଖାଇନୁ? ଆଉ କେଉଁଥିରେ ମାଡ଼ ଖାଇଲୁ? ଲଜ୍ଜା। ମାଡ଼ ଖାଇଲା ଆଉ ବାନ୍ତି କଲା। ବାନ୍ତି ଗର୍ଜନ କରି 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 ବାନ୍ତି କଲା। ସେଠି ତଳା ହେଇଛି, ସଫା ହବ। ମୁଁ ଏତେ ଜୋରେ ଗମ ଏସି ଲଗେଇଦେଲି, ମୁଁ ଟିକେ ତଳେ ଗଡ଼ି ପଡ଼େ, ତଳେ ସେ ଗଡ଼ି ପଡ଼ିଲି। ଆଉ ଚାଲନ୍ତୁ। ଆଉ ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ଟି ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା। ଆଉ ଦେଖିବା ସକାଳୁ କେତେ ହଇରାଣ କରୁଛି। ହଁ, ଯେହେତୁ ଆଜି ସଣ୍ଡେ ଅଛି ଆଉ ରିଷିର ଏକ୍ଜାମ୍ ସକାଶେ ରିଷି ସାର୍ ତାଙ୍କର ଟ୍ୟୁସନ୍ କରିବେ ବୋଲି ସେ ପଳେଇଲେ। ଆଉ ଇଏ ତ ଏଇଠି ମାଡ଼ ଖାଇକି ଆସି ବସିଛି। ମୁଁ ରୁମ୍ ଲକ୍ କବାଟ ଦେଇଦେଇଛି। ଜମା ଓ ତୁ ଗୋଡ଼ ଉପରେ ଏମିତି ହନି, ଯୋଉ ପାଉଛି କି ଝୁଣ୍ଟିଆ ପୁରା ଦାବି ଦଉଛି। ବସ୍ ସେଠି। ମୋ କ୍ଲିପ୍ ଭାଙ୍ଗିଲା। ସ୍କୁଲ ଟ୍ୟୁସନ୍ ଯାଇଛି ଆଜି।
ଆଉ ଚାଲନ୍ତୁ, ଆଜିର କ'ଣ ବ୍ଲଗ୍ କରୁଛି ନିଶ୍ଚୟ ସେୟାର କରିବି।
ସେ ଟ୍ୟୁସନ ଆଇଲାଟି।
ଚାଲିଲି, ଆଜି ଟିକେ ରୁମ୍ ସଜାଡ଼ିବି। ରୁମ୍ ସଜାଡ଼ିବି କ'ଣ, ରୁମ୍ ଉପରେ ନା କବଡ଼ ଉପରେ ଦେଖ, ଏ ସାଇଡ଼୍ରେ ଉଇ ହେଇଗଲାଣି। କ'ଣ କରିବି ସେଇ କଥା ଭାବୁଛି। ଭାବିଲି ଆଜି ଟିକେ ସଜଡ଼ା ସଜଡ଼ି କରିଦେବି ରୁମ୍ଟା। ଉଇ କ'ଣ ହେଲାଣି, ଦେଖାଯାଉ କ'ଣ ହେଉଛି। କାଲି ରାତିରେ ବସିକି ଏତେ ସାରା ସବୁ ଆଇରନ୍ ଦେଉଥିଲି, ଥୋଇଛି, ଆହୁରି ଅଧା ବି ଥୁଆ ହେଇଛି, ଆଇରନ୍ ଦିଆହେବ। ଆଉ ଯାଉଛି, ଆଉ କୁଆଡ଼ୁ କ'ଣ କରିବି ବୁଝିପାରୁନାହିଁ। ଚାଲ, ମୁଁ ଆଗ ଏଇ ରୁମ୍ଟା, ମୁଁ କହିଲି ଏଇଟା ଫାଙ୍କା କରିଦେଇ ଏଇଠି ବ୍ଲାଙ୍କେଟ୍ ହେରିକା ରଖିଦେବି, ବଟ୍ ଉଇ ଦେଖାଯାଉ। କରିଦେଲି, ଫୁଲ ହେରିକା ସବୁ ଏମିତି ଥୋଇଦେଲି, ଥୋଇଦେଲି। ରୁମ୍ ପୁରା ପରିଷ୍କାର କରିଦେଲି, ପୋଛାପୋଛି କରିଦେଲି। ବହୁତ ଧୂଳି ବି ହେଇଥିଲା, ପୋଛାପୋଛି କରିଦେଲି। ଆଉ ଚାଲ, ଏଇଟା ଦେଖ, ରିଷିର ମୋର ଛୋଟବେଳର ଫଟୋଟା। ରିଷି, ଏଇଟା ହେଉଛି ରିଷି ଜନ୍ମର ଗୋଟେ ଦିନର ଫଟୋ। ହସ୍ପିଟାଲ ବେଡ଼୍ରେ ଏଇଟା ଶୋଇଥିଲା। ଏଇଟା 1.5 ମାସର ଫଟୋ। ଏଇଟା 10 ମାସର ଫଟୋ। ଚୁଟି ଅଛି, ନଣ୍ଡା ହେଇନି। ଡାଲି ବଘରା ହେଇଗଲା, ଭଜା ବି ହେଇଗଲା, ଆଉ ଖଟା ବି ହେଇଗଲା। ଯାହା ରହିଲା ଅଣ୍ଡା ଆମଲେଟ୍ ହେବ। ଆଉ ହଉ ବୋଉ, ଖଟା ବି ହେଇଗଲା, ଖଟା ବନ୍ଦ କରିଦେଉଛି। ହଁ, ଆଉ ଭାତ ବି ହେଇଯାଇଛି। ଆଉ ହଉ ଆସ, ଏମିତି ଲଗେଇକି ରଖିଛ କାକୁଡ଼ି। ଭାତ, ଡାଲି, ଭଜା, ଖଟା। କ'ଣ ଭଲ ଲାଗୁଛି? ଆରେ ତା ପାଇଁ ବଟଲରେ ORS ପଠେଇଥିଲି, ସ୍କୁଲ ଟ୍ୟୁସନ୍ ଯାଉଛି ପିଇ ବୋଇଲି, ସିଏ ବସିକି ପିଇଲାଣି ତାକୁ। ସେଇଟା ପିଇବ ରିଷି? ଦେଖୁନା, ତାକୁ ମୁଁ କହିଲି ORS ଗୋଳିକି ଦେଇଛି, ତୁ ପିଇଦେବୁ। ସିଏ ତାକୁ ଆଣି ଥୋଇ ଦେଇଛି, ଏ ପିଉଛ। ହଁ, ପିଇଦେ, ଯିଏ ପିଉଛୁ ପିଅ, ପିଇଦିଅ। ବୋଉ ଆସୁନା। ନଡ଼ିଆ ଗଛ, ନଡ଼ିଆ ଗଛ। ମୁଁ ହାଲିଆ ହେଇଗଲି। ପିଇବ ଗୋଟେ? ହଁ, ତୁ ଆରେ ତୋର ଏଇଟା ଫ୍ରିଜ୍ ତ ଥଣ୍ଡା, କାଶ କଫ କହୁଛି, ମୁଁ ଏଇଟା ପିଇବି। ରିଷି କାଲି ରାତିରେ ବାନ୍ତି କରିକି ବୁଡ଼ଉଥିଲା, ଆଜି କହୁଛି ମୁଁ ଏଇଟା ପିଇବି। ଏଇଟା ହେଉଛି ମେନକା ଘୋଳ ଦହି। ଚାଲି ତାକୁ ଖାଇବାକୁ ଦେଇଦେବା। ଅଣ୍ଡା ଆମଲେଟ୍ କରିଦେବା। ଅଣ୍ଡା ଆମଲେଟ୍ କରିନି, ଯାଉଛି ଅଣ୍ଡା ଆମଲେଟ୍ କରିଦେବି ଆଉ ଖାଇବାକୁ ଦେଇଦେବି। ଛୁଆରିଆ ଶୋଇଲାଣି। ଆଉ ଏଇଟା ଗୋଟେ ପିଇଦେବା, ଆଉ ଗୋଟେ ଫ୍ରିଜରେ ଥୋଇଦେବା। ତା ଖଟା ଆଜି ଆମେ ଓଲଟେଇ ଦେଇଛୁ। ଆଉ ସେଠି କେଜେ ମୂଷା ଫୁଷା, ସେ କହୁଛି ମୁଁ ସେଇ ଶୋଇବି, ଅଳସୁଆଟା ଶୋଇବ। ହେଇଗଲା ହେଲା। ଆରେ ସେଠି କେଜେ ମୂଷା, ସେଗୁଡ଼ା ସିନା ସଫା ହେଲେ ହବ। ସେ ପିଲାଟା ସେଠି ଶୋଉଛି, ଆଉ ଗୋଡ଼ ବାଜିବ କାହିଁକି? ଆମେ ବାଟ ଛାଡ଼ିକି ପକେଇଛୁ। ହେଇଗଲା ଅଣ୍ଡା ଆମଲେଟ୍, ଯାଉଛି ଦେଇଦେବି। ଚାଲି ଏବେ ସବୁ ରିଷି ଖାଇକି ତାର ଟ୍ୟୁସନ୍ ଗଲା ହାରି। ଗୁଗୁ ଟ୍ୟୁସନ୍ରୁ ଆସିକି ଖାଇକି ତାକୁ ଦେଇଦେଇଛି ଫୋନ୍ ଟିକେ, ସେ ଧରିକି ବସିବ, ନହେଲେ ମୋତେ କିଛି କାମ କରେଇଦେବନି। ଆଉ ମୁଁ ଯାଉଛି, ବହୁତ ସାରା ଆଇରନ୍ ଦେହ ଥୁଆ ହେଇଛି କରିବାକୁ, ଆଇରନ୍ କରିଦେବି, ତାପରେ ରୋଷେଇ ହେବ। ଆଇରନ୍ କରିଦେବି, ତାପରେ ଗୁଗୁକୁ ଟିକେ ପାଠ ପଢ଼େଇଦେବି। ଆଜି ଯିବି 9ଟା ରାତିରେ ରୋଷେଇ କରିବାକୁ। ଏତେ ଶୀଘ୍ର ରୋଷେଇ କରିବିନି, କାରଣ ଖାଉ ଖାଉ ତ ସବୁ 10:30 11ଟା ହେଇଯାଉଛି। ଯାଉଛି ଆଇରନ୍ କରିଦେବି, ପ୍ଲସ୍ ଥୋଇଛି ଏଠି ସବୁ ଗଦା କରିଛି ସେଠି, ଅଳ୍ପ ଆଇରନ୍ କରିକି ଥୋଇଛି, ଆଉ ଆଇରନ୍ ହେବ। ଚାଲ, ଆଇରନ୍ଟା କରିଦେବା। ସରିଲା ମୋର। କେତେ ସାରା ଆଇରନ୍ ଦେଖ, କେତେ ସାରା ଆଇରନ୍ ବସିକି କରିଦେଲି। କାଲିର ଅଳ୍ପ କରିଥିଲି, ଆଜି କମ୍ପ୍ଲିଟ୍ କରିଦେଲି। ରିଷି ଆଉ ଗୁଗୁ ମୋର ମିନିମମ୍ ରିଷି ଗୁଗୁର 5, 4, 5 ହଳ, ରିଷିର 3, 4 ହଳ, ୟୁନିଫର୍ମ 2 ହଳ, 3 ହଳ ବାବୁ ନା, ଆଉ ମୋର ବି ସେ 3, 4 ହଳ ଡ୍ରେସ୍। ଆଉ ଯାଉଛି ଯେ ଯାହା ସ୍ଥାନରେ ଯାହାକୁ ରଖିଦେଇକି ଗୁଗୁକୁ ଟିକେ ବସିକି ପାଠ ପଢ଼େଇଦେବା। ଆଉ ସବୁ ସଜାଡ଼ିକି ଥୋଇଦେବି। ଏଇ ବାବୁ, ସେ କ'ଣ ହେଉଛି? ଖାତା କଲମ ବାହାର କରି ଲେଖିବୁ। ଯେତେ ଯେତେ ଜାଗା ମଣିଷ ବାହାର କରୁଛି, ସେତେ ଜାଗା ସର୍ଟେଜ୍ ହେଇଯାଉଛି। ଯେତେଟା ଜିନିଷ, ମୋର ଗୋଟେ ଗଡ଼ରେଜ୍ ଥିଲା, ସେ ଗଡ଼ରେଜରେ ମୋର ଜାଗା ହେଉଥିଲା। ତାପରେ ତିନିଟା କବୋର୍ଡ଼ ହେଲା, ସେ କବୋର୍ଡ଼ ଭିତରେ ବି ଜାଗା ହେଇକି ଫେର ନିଅଣ୍ଟ ପଡ଼ିଲା। ଫେର ଗୋଟେ ଛୋଟ ଆଲମିରା ଆସିଲା, ତଥାପି ବି ଫେର ଜାଗାର ଅଭାବ ହେଉଛି। କେତେ ମୋର ସବୁ ଯାକ ଅଧିକା ଜାଗା ମୁଁ ମାଡ଼ି ବସିଛି। ତତେ କ'ଣ ଗୋଟେ ଦେଇଦେବି? କ'ଣ ଦେବି? ବେଡ଼ସିଟ୍ ଦେବି? ପ୍ୟାଣ୍ଟ ସାର୍ଟ କିଛି ବି ଏଇଠି କିଛି ବି ଲାଗିନି। ମୁଁ ସଜାଡ଼ିକି ଥୋଇ ସାରିଲେ ତତେ କହିଲି ଖାତା। ଏଇଟା ଭାଇର, ଏଇଟା ତୋର ନୁହଁ, ଭାଇର। ହଁ, ହଉ, ତୁ ନବୁ। ସେ ତାର ମୁଁ ସଜାଡ଼ିକି ସବୁ ଥୋଇ ସାରେ, ମୁଁ ମୋ ଜିନିଷ ପତ୍ର ସବୁ ସଜାଡ଼ିକି ଥୋଇ ସାରେ, ତାପରେ ତୋ ସହିତ କଥା ହେବି। ଶୁଣୁ ଶୁଣୁ ଶୁଣୁ, ଖାତା କଲମ ବାହାର କର, ଖାତା ପେନସିଲ୍ ବାହାର କର। ବାବା କେହି କୁଆଡ଼େ ଯିବେନି। ମୁଁ ସେ ଜ୍ୟାକେଟଟା ସଫା କରି ତା ଭିତରେ ଥୋଇଥିଲି, ମୁଁ ତାକୁ ଏବେ କବୋର୍ଡ଼ ଭିତରେ ଥୋଇଦେବି। ହେଲା, ବୁଝିଲୁ? Go and quick, go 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 go. ଯେତେ ବି ଘର ସଜାଡ଼ ବାବୁନ, ଫେର ବାହାର କଲ ତାର। ଯେତେ ଘର ସଜାଡ଼ ଯୋଉ ଇଏକୁ ସେ ତାଙ୍କର ଫେର କେତେ ସାରା ଥୁଆ ହେଇଛି ଆଇରନ୍ ଦେବା ପାଇଁ। କିନ୍ତୁ ମୁଁ ଆଇରନ୍ ଦେଲେ ତାଙ୍କୁ ପସନ୍ଦ ହେବନି। ମାନେ ସେ ଟିକେ ତାଙ୍କର ଟିକେ କଡ଼ା ଆଇରନ୍, ସିଏ ନେଇଯାଆନ୍ତି, ଯଦି ନିଜେ ନିଜେ ଦିଅନ୍ତି, ନହେଲେ ନାହିଁ ଲଣ୍ଡ୍ରିରେ ଦିଅନ୍ତି। ସେ ମୁଁ ଆଇରନ୍ ଦେଲେ ଜମା କହିବେ ହେବନି। ମୁଁ ଏତେ ଦାବିକି ଦିଏନି ଆଇରନ୍। ହଁ, କ'ଣ କ'ଣ? ତୁ ପ୍ୟାଣ୍ଟ ସାର୍ଟ ଏଇନା କୁଆଡ଼େ ଯିବୁ କି? ହଁ, ପାଠ ପଢ଼ିବୁ ତ ପାଠ ପଢ଼। ନାଇଁ, କିଛି ଦେବିନି, ମାଡ଼ ଏଇନା ଦେବି। ସାଇଲେଣ୍ଟ। ମୁଁ ଗୋଟେ ଡ୍ରେସ୍ ମଗେଇଥିଲି ଫ୍ଲିପକାର୍ଟରୁ। ବଢ଼ିଆ ହେଇଛି ଡ୍ରେସ୍ଟା। କ'ଣ ଦେବି ତୋତେ? ମୋତେ ସବୁଠୁ ବଢ଼ିଆ ଲାଗିଛି ତା ହାତଟା, ହାତ ଡିଜାଇନଟା। ଟିକେ ଫିଟିଂ ହେଇଗଲେ ଭଲ ଲାଗିବ। ତା ହାତଟା ମୋତେ ବହୁତ ବଢ଼ିଆ ହେଇଛି, ଝୁଲି ଝୁଲି ରହିଛି। ଏଇ ହାତ ଯୋଗୁଁ ମୋତେ ପସନ୍ଦ ହେଲା ଆଣିବା ପାଇଁ। ଟିକେ ନ୍ୟୁ ଲୁକ୍ ହାତ ହେଲା। ତା ସହିତ ୱିଥ୍ ପ୍ୟାଣ୍ଟ ଆଉ ଦୁପଟ୍ଟା ବି ଅଛି। ପ୍ୟାଣ୍ଟଟା ହ୍ୱାଇଟ୍ ହ୍ୱାଇଟ୍ ସହିତ, ହଁ, ଅଫ୍ ହ୍ୱାଇଟ୍, ପୁରା ହ୍ୱାଇଟ୍ ନୁହଁ। ଆଉ ଚୁନି ଓଢ଼ଣୀଟା ବି ବଢ଼ିଆ ହେଇଛି, ପତଳା ଓଢ଼ଣୀ କିନ୍ତୁ ଠିକ୍ ଅଛି। ହୁଁ।
କିଏ ଆଣିଥିଲେ? କିଏ ଆଣିଥିଲେ? କିଏ ଆଣିଥିଲେ?
ମୁଁ ଆଣିଥିଲି।
କୋଉଠି? ଭିକାରୀ, ମୁଁ କହୁଛି ଭିକାରୀ।
ମୋତେ ଗୁଗୁ ପଚାରିଲା, "ମାମା, ଡ୍ରେସଟା କେଉଁଠୁ ଆଣିଥିଲୁ?" ମୁଁ କହିଲି, ମୋତେ ପଚାରିଲା କିଏ କେଉଁଠୁ, କିଏ ଆଣିଥିଲା? ମୁଁ କହିଲି ମୁଁ ଆଣିଥିଲି। ଆଁ, ତାତି ହେଲାନି? ଆଇରନ୍ ଫାଇରନ୍ ଲାଗିଲା? ହାତ ଲାଗିଗଲା ଟିକେ ନାକୁ ନା?
ହଉ, ମୁଁ କହୁଥିଲି ଲାଗିନି। ଏଠୁ ମୁଁ କହିଲି ଗୋଟେ ବିକା ଠାରୁ। ମୋତେ କହିଲା, କେଉଁଠୁ ଆଣିଲୁ? ମୁଁ କହିଲି ଗୋଟେ ବିକା। ହଁ, ନା, କାହିଁ ଲାଗିବୁ ସେଥିରେ? ମୋତେ କହୁଛି, ବିକା ଠାରୁ ଆଣିଛୁ ନା ଫ୍ଲିପକାର୍ଟରୁ ଆଣିଛୁ? ପିକାର୍ଟ, ମୋତେ କହିଲା ପିକାର୍ଟ।
ତୁ କହୁଛୁ ପିକାରେ, ମୁଁ କହୁଛି ପିକାରେ।
ହଁ, ମୁଁ କହିଲି ପିକାଟେ, ତୁ କହିଲି ପିକାଟେ।